ଏ ବର୍ଷ ଉତ୍ତର ଓଡ଼ିଶାରେ ବନ୍ୟା କେବଳ ଘରଦ୍ୱାର ଭାଙ୍ଗି ନାହିଁ, ବରଂ ହଜାର ହଜାର କୁନି ପିଲାଙ୍କ ସ୍ୱପ୍ନ ଓ ପାଠପଢ଼ାକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଇଛି। ବାଲେଶ୍ବର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଆସିଥିବା ବନ୍ୟା ସ୍ଥିତିକୁ ସମ୍ପୂର୍ଣ୍ଣ ଦୟନୀୟ କରିଛି। ଦୁଇ ଦୁଇ ଥର ବନ୍ୟା ଆସିବା ଫଳରେ ଲୋକେ ନିଜର ସର୍ବସ୍ୱ ହରାଇ ଆଶ୍ରୟସ୍ଥଳୀ ଓ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବର୍ଷା କମିଲା ପରେ ବି ପିଲାଙ୍କ ମନରୁ ଭୟ ଯାଉନି। କେନ୍ଦ୍ରାପଡ଼ା ଓ ହାଟଡିହିରୁ ଆସିଛି ହୃଦୟ ବିଦାରକ ଚିତ୍ର। ଯେଉଁ ବୟସରେ ସେମାନଙ୍କ ହାତରେ କଲମ ଓ ବହି ରହିବା କଥା, ଆଜି ସେହି ହାତରେ ରିଲିଫ ପ୍ୟାକେଟ୍। ବନ୍ୟା ପାଣି ଘର ଭିତରେ ପଶିବାରୁ ସେମାନଙ୍କର ସ୍କୁଲ ବ୍ୟାଗ୍, ଅଧା ଲେଖା ଖାତା, ବହି ସବୁକିଛି ପାଣିରେ ମିଶିଯାଇଛି। ବନ୍ୟା ପାଣିରୁ ବହି ଅଣ୍ଡାଳୁଛନ୍ତି ପିଲା। କିଏ ପାଣିରୁ ବହିକୁ ଛାଣୁଛି ତ ଆଉ କିଏ ବହି ଶୁଖାଉଛି। ସ୍କୁଲଗୁଡ଼ିକ ଆଶ୍ରୟସ୍ଥଳୀ ପାଲଟିଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ। ଦୀର୍ଘଦିନ ହେବ ଶ୍ରେଣୀ କକ୍ଷକୁ ଯାଇନପାରି ପିଲାମାନେ ଏକ ପ୍ରକାର ମାନସିକ ଅବସାଦ ଓ ଭୟ ଭିତରେ ସମୟ କାଟୁଛନ୍ତି। ଜୀବନ ଜୀବିକା ହରାଇ ଭାଙ୍ଗି ପଡ଼ିଥିବା ଗରିବ ବାପା ମାଆମାନେ ପିଲାଙ୍କ ଏଭଳି ଅବସ୍ଥା ଦେଖି ଆହୁରି ମର୍ମାହତ। ଦୁଇଥରର ବନ୍ୟା ମାଡ଼ରେ ପିଲାଙ୍କ ପାଠପଢ଼ା ଏପରି ବାଧାପ୍ରାପ୍ତ ହୋଇଛି ଯେ ସେମାନଙ୍କ ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତିର ଏହି କରାଳ ରୂପ କୁନି କୁନି ପ୍ରାଣରୁ ହସ ଛଡ଼ାଇ ନେଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ବନ୍ୟା ଉଜାଡ଼ିଛି ପିଲାଙ୍କ ସୁଖ। ଏଠାରେ ବୈତରଣୀ ନଦୀର ଜଳସ୍ତର ସ୍ୱାଭାବିକ ସ୍ଥିତିକୁ ଫେରୁଛି ସତ, ହେଲେ ଚଳିତ ବର୍ଷ ପଛକୁ ପଛ ବନ୍ୟା ଆସିବା ଯୋଗୁଁ ନଦୀକୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କ ଦୁଃଖ କହିଲେ ନ ସରେ। ବନ୍ୟାର ପ୍ରଭାବରୁ ବାଦ୍ ପଡ଼ିନାହିଁ ଏହି ଗାଁମାନଙ୍କରେ ଥିବା ବିଦ୍ୟାଳୟ। ହାଟଡିହି ବ୍ଲକର ବୈତରଣୀ ନଦୀ କୂଳରେ ରହିଛି ରାଘବପୁର ଗାଁ। ପ୍ରତିବର୍ଷ ବନ୍ୟା ଆସିଲେ ଏହି ଗାଁର ଲୋକେ ପ୍ରଭାବିତ ହୋଇଥାନ୍ତି। ଚଳିତ ବର୍ଷ ମଧ୍ୟ ବନ୍ୟା ପାଣି ପଶିବାରୁ ଗାଁର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଦୟନୀୟ ହୋଇପଡ଼ିଛି। ତିନି ତିନି ଥର ବନ୍ୟା ପାଣି ସ୍କୁଲ ଭିତରକୁ ପଶିବା ପରେ ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ରହିଥିଲା। ପାଣି କମିବା ପରେ ଏବେ ସ୍କୁଲ ଖୋଲିଛି, ହେଲେ ବନ୍ୟାର ଚିହ୍ନ ଏବେ ବି ସ୍ପଷ୍ଟ ଦେଖିବାକୁ ମିଳୁଛି। ବିଦ୍ୟାଳୟର ବେଞ୍ଚ, ଟେବୁଲ ସମେତ ବିଭିନ୍ନ ଆସବାବପତ୍ରରେ ପଟୁ ମାଟି ଜମି ରହିଛି। ଅନେକ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ସ୍କୁଲରେ ପାଠପଢ଼ା ସ୍ୱାଭାବିକ କରିବା ପାଇଁ ଏବେ ଛାତ୍ରଛାତ୍ରୀ ନିଜେ ବେଞ୍ଚ ଆଉ ଟେବୁଲରେ ଜମିଥିବା ପଟୁ ମାଟି ସଫା କରୁଛନ୍ତି। କେବଳ ପାଠପଢ଼ା ନୁହେଁ, ବନ୍ୟା ପାଣି ପଶିବା ଯୋଗୁଁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ପ୍ରତିବର୍ଷ ବନ୍ୟା ସମୟରେ ଏଭଳି ସମସ୍ୟା ଦେଖାଦେଉଥିବାରୁ ସ୍କୁଲକୁ ଜଳପତନଠାରୁ ଟିକିଏ ଉଚ୍ଚା କରି ନୂତନ ଭାବରେ ନିର୍ମାଣ କରିବାକୁ ଦାବି ହୋଇଛି। ଏପରି ହେଲେ ଭବିଷ୍ୟତରେ ବନ୍ୟା ପାଣି ସ୍କୁଲ ଭିତରକୁ ପଶିବାର ଆଶଙ୍କା କମିବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେବ ନାହିଁ।
ଆମ ସ୍କୁଲକୁ ଦୁଇ ମହଲା କୋଠା ଆବଶ୍ୟକ। ଆମ ପିଲାମାନେ ପାଠ ପଢ଼ି ପାରୁନୁ, ସ୍କୁଲ ଘରେ ପାଣି ପଶିଯାଉଛି। ସେଥିପାଇଁ ଆମ ସ୍କୁଲର ପଟୁ ମାଟି ପଡ଼ି ଆମ ସ୍କୁଲ କାଦୁଅ ମାଦୁଅ ହେଇଯାଇଛି। ଆମେ ଧୋଇବାରୁ ଥଣ୍ଡା ଜର ଧରୁଛି।
ସ୍କୁଲକୁ ସ୍କୁଲ ଘର, ରୋଷେଇ ଘର, ଭଲ ସ୍କୁଲଟେ ଦିଅନ୍ତୁ। ଏମିତିରେ ଆମେ ଆଉ ଚଉ କାରବାର କରିପାରୁନୁ, ଆମେ ଭାରି ହଇରାଣ ହେଉଛୁ। ଏଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଖଣ୍ଡେ ସ୍କୁଲ, ଭଲ ସ୍କୁଲ ଆଉ ରୋଷେଇ ଘର ସ୍କୁଲ ଗୋଟେ ଦିଅନ୍ତୁ। ଆପଣ ଯାହା କରୁଛନ୍ତି କରନ୍ତୁ, ସରକାରଙ୍କୁ ଏ ବର୍ଷ ବହୁତ କୁହାହେଉଛି।
ସ୍ୱାସ୍ଥ୍ୟକର ପରିବେଶ ହେଉଛି, ସେଠି ବସେଇକି ଛୁଆମାନଙ୍କୁ ପାଠ ପଢ଼ିବା ମାନେ ଗୋଟେ କଷ୍ଟକର କଥା ହେଉଛି। ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ତାପରେ ଦିନ ଦିନ ଧରି ଆମକୁ ଶିକ୍ଷାଦାନ ବ୍ୟାହତ ହେଉଛି। ପିଲାମାନେ ଆସୁଛନ୍ତି, ଆସିକି ବସିକି ବସିକି ଯାଉଛନ୍ତି, ନହେଲେ ନାହିଁ ଗାର୍ଡ଼ିଆନ୍ ମାନେ ଛୁଆଙ୍କୁ ଛାଡ଼ୁନାହାନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ଛାଡ଼ିଲେ ସାପ ମଧ୍ୟ ଭୟ ରହୁଛି। ଏଠି ବିଷାକ୍ତ ସାପ ଏ ବର୍ଷ ଦୁଇ ତିନିଟା ମଧ୍ୟ ମରା ହେଲାଣି।
ଜଳ 5 ଫୁଟ ଜଳ ପ୍ରବାହିତ ହେଇଛି, 5-6 ଫୁଟ ପ୍ରାୟ ଜଳ ପ୍ରବାହିତ ହେଇଛି। ବିଦ୍ୟାଳୟଟି ବହୁତ ନିମ୍ନରେ ଥିବାରୁ, ଯେହେତୁ ପୁରୁଣା ବିଦ୍ୟାଳୟ, ପୁରୁଣା ଘର ହୋଇଥିବାରୁ ସାଧାରଣତଃ ଟିକେ ବୈତରଣୀରେ ବନ୍ୟା ଆସିଲେ ଏବଂ ବିଦ୍ୟାଳୟରେ ପଶୁଛି। ବହୁତ ଆସବାବପତ୍ର ନଷ୍ଟ ହେବା ସହିତ ସ୍କୁଲ 5-7 ଦିନ ବନ୍ଦ ହେଉଛି।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ହେଉଛି ସ୍କୁଲର ଚିତ୍ର, ଟେବୁଲ ବେଞ୍ଚକୁ ସଫା କରାଯାଉଛି। ଥରେ ଚିନ୍ତା କରନ୍ତୁ ଯେ ନଦୀ କୂଳିଆ ପିଲା ଯେଉଁଠି ଦିନ 15-20 ଦିନ ଧରି ପାଣି ଜମିକି ରହୁଛି, ସ୍କୁଲରେ ପାଠପଢ଼ା ପ୍ରଭାବିତ ହେଉଛି, କାରଣ ଅଧିକାଂଶ ସ୍ଥାନରେ ସ୍କୁଲ ଘର ଆଶ୍ରୟସ୍ଥଳୀ ପାଲଟିଛି, ଆଉ କିଛି ସ୍କୁଲ ଘରେ ପାଣି ଜମିଛି। ତ ସେଠି ପିଲାମାନେ କେମିତି ପାଠ ପଢ଼ିବେ? ଆଗକୁ ଯାଇକି ତାଙ୍କର ଷାଣ୍ମାସିକ ପରୀକ୍ଷା ବି ରହିଛି, ତ ସେମାନେ ସେଇ ସମୟରେ କେମିତି ସେ ଯେତିକି ଦିନ ପାଠପଢ଼ା ବ୍ୟାଘାତ ହୋଇଛି ସେ ପାଠପଢ଼ା କେମିତି ପୂରଣ ହେବ? ତ ଇଏ ଗୋଟିଏ ଚିନ୍ତା। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଘର ଭିତରେ ପାଣି ପଶିଯାଇଛି, ପିଲାମାନେ ମଧ୍ୟ ଯେଉଁ ଖାତା ବହି ଓଦା ହେଇଯାଇଛି ତାକୁ ସାଉଁଟୁଛନ୍ତି ଆଉ ତାକୁ ଖରାରେ ଶୁଖାଉଛନ୍ତି, କାରଣ ଯେଉଁ ପାଠପଢ଼ା ସେମାନେ ଲେଖିଥିଲେ ଆଗକୁ ଯାଇକି ସେମାନେ ତାକୁ ପଢ଼ିବେ, କେମିତି ପଢ଼ିବେ? ବହିପତ୍ର ସବୁ କିଛି ଓଦା ହେଇଯାଇଛି, କିନ୍ତୁ ତା ଭିତରେ ମଧ୍ୟ କୁନି କୁନି ପିଲାମାନେ ଦେଖନ୍ତୁ କେମିତି ଘରେ ମାଟି ପାଣି ସବୁ ଜମିକି ରହିଛି, ତା ଭିତରୁ ବି ବହିପତ୍ର କାଢ଼ିକି ଖରାରେ ଶୁଖାଉଛନ୍ତି। ଆଗକୁ ପଢ଼ିବାକୁ ପଡ଼ିବ ବର୍ଷା ଦିନ ଛାଡ଼ିଗଲେ। କିନ୍ତୁ ଏଇ ଯେଉଁ ଦିନ ବନ୍ୟା ରହୁଛି ସେଠି ପାଠପଢ଼ା ବିଶେଷ ଭାବରେ ପ୍ରଭାବିତ ହେଉଛି ଆଉ ପିଲାମାନଙ୍କର ସ୍କୁଲ ଯାଉନାହାନ୍ତି। ତ ଇଏ ଗୋଟିଏ ଚିନ୍ତା ବର୍ତ୍ତମାନ ଘାରିଛି, କାରଣ ଯେଉଁ ଅଞ୍ଚଳରେ ବନ୍ୟା ପାଣି ଜମି ରହୁଛି ଲାଗ ଲାଗ ଯେହେତୁ ବନ୍ୟା।
ଆସିଲା, ତା ଫଳରେ ପାଣି ଛାଡ଼ୁନି। ଆଉ ଏଭଳି ସ୍ଥଳରେ ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ରିଲିଫ୍ ପ୍ୟାକେଟ୍ କେମିତି ପାଖରେ ପହଞ୍ଚିବ, ସୁବିଧା କେମିତି ପହଞ୍ଚିବ ସେମାନଙ୍କ ପାଖରେ? କାରଣ ଘରେ ପାଣି ପଶିଛି, ଚୁଲିରେ ପାଣି ପଶିଛି, ରନ୍ଧା ଖାଦ୍ୟ ପ୍ରଶାସନ ଦେଲେ ସେମାନେ ଖାଉଛନ୍ତି। ଆଉ ଯେତେବେଳେ ସେଠି ସେମାନେ ଜୀବନ ଜିଇବାକୁ ସଂଘର୍ଷ କରୁଛନ୍ତି, ସେଠି ପାଠପଢ଼ା କଥା ଚିନ୍ତା ମଧ୍ୟ କରୁନାହାନ୍ତି। କିନ୍ତୁ କୁନି କୁନି ପିଲା ଯେଉଁମାନେ ସ୍କୁଲରେ ପାଠ ପଢ଼ୁଥିଲେ, ହଠାତ୍ ବନ୍ୟା ଆସିଲା, ସ୍କୁଲ ବନ୍ଦ ହେଇଯାଇଛି, ସେମାନେ ଓଦା ଯେଉଁ ବହିପତ୍ର ରହିଛି ତାକୁ ସାଉଁଟୁଛନ୍ତି ଆଉ ସେ ତାକୁ ଖରାରେ ଶୁଖେଇକି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି କରୁଛନ୍ତି। ଇଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଘରେ ପାଣି ପଶିଛି ଆଉ ଗୋଟିଏ କୁନି ଝିଅ ତାର ବହିପତ୍ରକୁ ସବୁ ଭିଜି ଯାଇଛି, ତାକୁ କାଢ଼ିକି ଆଣୁଛି। ଆଉ ଗୋଟିଏ ପଟେ ସ୍କୁଲରୁ ପାଣି କଢ଼ାଯାଉଛି, ପ୍ରସ୍ତୁତ କରାଯାଉଛି, ପିଲାମାନେ ଆସି ପାଠ ପଢ଼ିବେ।